ପରୀକ୍ଷା ଦେଇ ଫେରିବା ବେଳେ ଅଟୋ ଓଲଟି ଆହତ ହେଲେ ନଅ ଜଣ ଛାତ୍ରଛାତ୍ରୀ। ପ୍ରତିଦିନ ଦୁର୍ଘଟଣାରେ ଧନଜୀବନ କ୍ଷତି ଘଟୁଛି, କିନ୍ତୁ ଫେରୁନି ଚେତା। ଝରୀଗାଁ ଉପାନ୍ତ ଅଞ୍ଚଳ ତେଲନଦୀ ୟୁଜି ହାଇସ୍କୁଲ 20 କିଲୋମିଟର ଦୂର ଝରୀଗାଁ ନୋଡାଲ ହାଇସ୍କୁଲ ଠାରେ ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ପ୍ରତିଦିନ 23 ଜଣ ଛାତ୍ରଛାତ୍ରୀ ତିନୋଟି ଅଟୋରେ ଯିବା ଆସିବା କରୁଥିବା ବେଳେ ଆଜି ପରୀକ୍ଷା ଦେଇ ଫେରୁଥିବା ସମୟରେ କର୍ମରୀ ନିକଟ ଜୁନାପାଣିଠାରେ ଗୋଟିଏ ଅଟୋ ଓଲଟି ନଅ ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ଝରୀଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଇଛି। ବର୍ତ୍ତମାନ ସମସ୍ତଙ୍କ ଅବସ୍ଥା ସ୍ୱାଭାବିକ ଥିବା ଜଣାପଡ଼ିଛି। ତେବେ ରାଜ୍ୟ ସରକାର ଅଟୋରେ ସ୍କୁଲ ପିଲାଙ୍କୁ ନେବା ଆଣିବା ପାଇଁ ସମ୍ପୂର୍ଣ୍ଣ ବ୍ୟାନ୍ କରିଥିବା ବେଳେ ସ୍କୁଲ ପିଲାମାନଙ୍କୁ ସୁରକ୍ଷା ନଜରରେ ଯାତାୟାତ ଲାଗି ବ୍ୟବହୃତ ଯାନବାହନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗି ନିୟମ ଜାରି କରିଛନ୍ତି, କିନ୍ତୁ ଏହାକୁ ଅଣଦେଖା କରି ପିଲାଙ୍କ ଜୀବନ ସହ ଖେଳ ଖେଳୁଥିବା ଦେଖାଯାଇଛି। ଏଭଳି ପ୍ରତିଦିନ ପରୀକ୍ଷା କେନ୍ଦ୍ରମାନଙ୍କୁ ଅଟୋରେ ଛାତ୍ରଛାତ୍ରୀମାନଙ୍କୁ ବସ୍ତା ଲଦିବା ଭଳି ବୋହି ଅଣାଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସରକାର ପରିବହନ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବା ସ୍ଥଳେ ଏହାକୁ କାହାରି ଖାତିର ନଥିବା ଏବଂ ପାଳନ ନକରି ଏଭଳି ଦୁର୍ଘଟଣା ଘଟୁଥିବା ନଜରକୁ ଆସିଛି। ନବରଙ୍ଗପୁର କୋରେଶ ଉପାସୀଙ୍କ ସହ ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟଟା?
ରମେଶ ପଣ୍ଡା।
ସାର୍, ଆଜି କୋଉ ସ୍କୁଲର ପିଲାମାନେ କୋଉଠିକି ଆସିଥିଲେ ଆଉ କୋଉ ଇନସିଡେଣ୍ଟଟା କୋଉ ଜାଗାରେ ହେଲା ଆଉ କେମିତି ହେଲା?
ତେଲନଦୀ ହାଇସ୍କୁଲ ଆସିଥିଲୁ ଆଉ ଝରୀଗାଁ ଆମ ସେଣ୍ଟର ଥିଲା। ଆମେ ଫେରିଲା ବେଳକୁ ସେ ଜୁନାପାଣି ପାଖରେ ଏମିତି।
ଟୋଟାଲ କେତେ ଛୁଆ ଆସିଥିଲେ?
ପିଲା ଆମର 23 ଜଣ ପିଲା ପରୀକ୍ଷା ଦେଇଥିଲେ।
କେତେଟା ଗାଡ଼ି ଭଡ଼ା କରିଥିଲେ?
ଗାଡ଼ି ତିନିଟା ଥିଲା।
ହେଲେ କେତେ ନମ୍ବର ଗାଡ଼ି ପଲଟି ହେଲା?
ସେ ଗାଡ଼ି ନମ୍ବର
କେତେ ନମ୍ବର? ତିନିଟା।
ମଝି ଗାଡ଼ି।
କେମିତି କ'ଣ ପାଲଟି ହେଲା ସେ ବିଷୟରେ ଜାଣିଛନ୍ତି?
ଆପଣ ଥିଲେ କି ସାଙ୍ଗରେ?
ନା, ମୁଁ ପଛ ଅଟୋରେ ଥିଲି, ମୁଁ ଜାଣିନି। ମଝିରେ ଅଟୋଟା ହେଲା ତ ସେଇ ଜଷ୍ଟ ମୋ ଆଗରେ ହେଲା, ଆମେ ପଛରେ ଏମିତି ହେଇଛି।
ଗାଡ଼ି କ'ଣ ସ୍ପିଡ୍ ଥିଲା ଭାବୁଛି?
ନା, ସ୍ପିଡ୍ ନଥିଲା।
କେମିତି ସେଇଠି ଆକ୍ସିଡେଣ୍ଟ ହେଲା?
ସେ ଡ୍ରାଇଭର ଟିକେ ଇନସେନ୍ସ ହେଲା, ସେଥିପାଇଁ ଏମିତି ବୋଲି ପିଲାମାନେ କହୁଛନ୍ତି। ମୁଁ ତ ଦେଖିନି, ପିଲାମାନେ କହୁଛନ୍ତି।
ପିଲା କେତେ ଇଞ୍ଜୁରି ଅଛନ୍ତି, କେମିତି ଅଛନ୍ତି ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ପିଲା ତିନି ଜଣ ଚାରି ଜଣ ଖଣ୍ଡେ ପିଲା ଟିକେ ବେଶୀ ଅଛନ୍ତି, ବାକି ଆଉ ସବୁ ପିଲା ଟିକେ କଥା କହୁଛନ୍ତି, ସବୁ ଠିକ୍ ଠାକ୍ ଅଛନ୍ତି।
ଯୋଉ ଗାଡ଼ି ଆକ୍ସିଡେଣ୍ଟ ହେଲା, ତାହିଁରେ କେତେ ପିଲା ଥିଲେ?
ସେଥିରେ ଆଠ ଜଣ ଥିଲେ।
ଆଉ କେତେ ଜଣ ପୁଅ, କେତେ ଜଣ ଝିଅ?
ଗୋଟେ ଜଣେ ପୁଅ ପିଲା ଥିଲା ଆଉ ତିନି ସାତ ଜଣ ଝିଅ ପିଲା ଥିଲେ।